ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ସୁନା ମୂଲ୍ୟରେ ବିପୁଳ ହ୍ରାସ ପରେ ଆଜି ପୁଣି ସୁନା ମୂଲ୍ୟ ବୃଦ୍ଧି ପାଇଛି। ଗତକାଲି ତୁଳନାରେ ଗୋଟିଏ ଦିନରେ ସୁନା ଦର 6000 ଟଙ୍କାରୁ ଅଧିକ ବଢ଼ିଛି। ଆଜି 22 କ୍ୟାରେଟ୍ 10 ଗ୍ରାମ ସୁନାର ମୂଲ୍ୟ 1,34,000 ଟଙ୍କା, 24 କ୍ୟାରେଟ୍ ପ୍ରତି 10 ଗ୍ରାମର ମୂଲ୍ୟ 1,46,850 ଟଙ୍କା ରହିଛି। ଆନ୍ତର୍ଜାତୀୟ ବଜାର ସ୍ଥିତିକୁ ନେଇ ଏଭଳି ହେଉଥିବା ବ୍ୟବସାୟୀ କହିଛନ୍ତି। ଏବେ ବାହାଘର ଓ ବ୍ରତଘର ସିଜିନ୍ ଚାଲିଛି, ତେଣୁ ଆଗକୁ ଅଧିକ ମୂଲ୍ୟ ବୃଦ୍ଧି ଆଶଙ୍କା କରି ଗ୍ରାହକମାନେ ଏବେଠାରୁ କିଣାକିଣି କରି ରଖିବାକୁ ବାଧ୍ୟ ହେଉଛନ୍ତି।
ଦେଖନ୍ତୁ, ରେଟ୍ ବଢ଼ିବା କମିବା ତ total completely dependent on international market. International ମାର୍କେଟରେ ଯାହା ବି ହେଉଛି ଦେଖୁଛନ୍ତି ଆପଣ, ସେ ଆଗରୁ ସେ ଟ୍ୟାରିଫ୍ର ଯେଉଁ ଚାଲିଥିଲା, ପ୍ରୋବ୍ଲେମ୍ ଚାଲିଥିଲା, ତାପରେ ଏଇ ୱାର୍ ଯେଉଁ ଆସୁଛି, ୱାର୍ରେ ଚାଲିଛି continue, due to only international ମାର୍କେଟର ଯେଉଁ କ୍ରାଇସିସ୍ ରହୁଛି, ତାରି ପାଇଁ ହିଁ ଏପଟ ସେପଟ ରହୁଛି। ଏକ୍ଜାକ୍ଟ କେହି କହିପାରିବେନି ଯେ କେତେ ପର୍ଯ୍ୟନ୍ତ ରେଟ୍ ଯିବ, ବଟ୍ ହଁ, ଅବଭିୟସଲି ଆପଣ ଆମେ ଯାହା ଟ୍ରେଣ୍ଡ ଦେଖିଛୁ, ଲାଷ୍ଟ 10-15 ଇୟର୍ ଟ୍ରେଣ୍ଡ ଦେଖୁଛୁ, ରେଟ୍ଟା ବଢ଼ିବ ହିଁ ବଢ଼ିବ ଯାହା ବେଲେ ଏବେ।
ଏବେ ଗ୍ରାହକଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ସୁନା ଦରରେ ଲାଗିଛି ନିଆଁ। ବଜାର ଅସ୍ଥିର ରହିଛି, ତେଣୁ ଲୋକେ ବେଶୀ ସୁନାରେ ପୁଞ୍ଜି ନିବେଶ କରିବାକୁ ପସନ୍ଦ କରୁଛନ୍ତି। ଏହା ସହିତ ଆମ ପରମ୍ପରାକୁ ଅନୁସରଣ କରି ବାଧ୍ୟ ହୋଇ ଲୋକେ ସୁନା କିଣୁଛନ୍ତି।
ରେଟ୍ ଥିଲେ ବି ତ ଦରକାର ହେଲେ ତ କିଣିବା ପାଇଁ ପଡ଼ିବ। ଏମିତି ଗିଫ୍ଟ ଦେବାର ଅଛି ନା, ଏବେ ତ କମେଇବା ପାଇଁ ପଡ଼ିବ। ଯେତିକି କିଣିବା ଥିଲା ସେତିକି କିଣି ହେବନି, ଯେହେତୁ ଏବେ ପ୍ରାଇସ୍ ଅଧିକ ଅଛି ତ କିଣି ହେବନି।
ଡିଫରେନ୍ସ ତ ରହିବ, gold day by day increase ହେଉଛି, ତ ସେଥିରେ କିଛି ଡାଉଟ୍ ନାହିଁ। ତ ସେଥିପାଇଁ ଏବେ ଯେହେତୁ ଅପରଚ୍ୟୁନିଟି ମିଳିଛି, ତ କିଛି ଯଦି ପରଚେଜ୍ କରିହେବ, ସୋ ସେଥିପାଇଁ ଆମେ ଭିଜିଟ୍ କରିଥିଲୁ। କଷ୍ଟ ତ ନିଶ୍ଚିତ ଭାବରେ, ସେଥିରେ ଆମ ହାତରେ କିଛି ବି ଅପସନ୍ ନାହିଁ। ତ କଷ୍ଟ ହେଲେ ବି ଆମେ କିଛି ଚଏସ୍ ହିଁ ନାହିଁ, କିଛି କରି ହିଁ ପାରିବୁନି, ନୋ ଚଏସ୍ରେ ହିଁ ରହିବାକୁ ପଡ଼ୁଛି। ସାଧାରଣ ପରିବାର ହଉ, ସମସ୍ତଙ୍କ ପାଇଁ କଷ୍ଟ। କିଏ ନ ଚାହେଁ ଗୋଲ୍ଡର ପ୍ରାଇସ୍ କମୁ ବୋଲି? ତ ଏଇଟା ତ ଗୋଟେ ଲାଇକ୍ ସବୁଦିନିଆ ଡିମାଣ୍ଡ, ଗୋଲ୍ଡର ପ୍ରାଇସ୍ କମୁ ବୋଲି। ଦେଖାଯାଉ କ'ଣ ହେଉଛି ଇନ୍ ଫ୍ୟୁଚର୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ମଧ୍ୟପ୍ରାଚ୍ୟ ଯୁଦ୍ଧ ସହିତ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ନେଇ ସୁନା ଓ ରୂପା ଦର କମୁଛି ଏବଂ ବଢ଼ୁଛି। ତେବେ ଆଗକୁ ପୁଣି ସୁନାର ଦର ଆକାଶଛୁଆଁ ହୋଇପାରେ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।